ନବୀନ ବାବୁ ଯେବେ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇଥର ଡଙ୍ଗାବୁଡ଼ି ଘଟଣା ଘଟିଥିଲା ବଲବେଇଘାଟରେ, ପାଖାପାଖି 40 ଲୋକ ମରିଥିଲେ। ସେଇ କିଛି ଦିନ ଭିତରେ ନବୀନ ବାବୁ ଆସିକି ଏକାଥରେ ଦୁଇ ଦୁଇଟି ସେତୁ ଉଦ୍ଘାଟନ କରିଥିଲେ। ଏପର୍ଯ୍ୟନ୍ତ ଛଅ ସାତଟି ପୋଲ ତିଆରି ସରିଛି, ଆଉ କିଛି ତିଆରି ଚାଲିଛି। ତା ପରଠାରୁ ଆଉ ଡଙ୍ଗା ବୁଡ଼ି ଘଟଣା ହେଇନାହିଁ। ନବୀନ ବାବୁ ଆସିଲା ପରଠୁ ଏ ବନ୍ଧ ଆମର ବହୁତ ଶକ୍ତିଶାଳୀ ହେଇଯାଇଛି, ଆଉ କେବେ ଘାଇ ହେବାର ଚାନ୍ସ ନାହିଁ। ପର ମୁହୂର୍ତ୍ତରେ ଧାମନଗର NAC ହେଇଛି, ଧାମନଗର କୋର୍ଟ ହେଇଛି, ଧାମନଗରରେ ନୂଆ ତହସିଲ ଗୃହ ହେଇଛି, ଧାମନଗରରେ ଜରାନିବାସ ହେଇଛି। ତେଣୁକରି ଆମେ ଶପଥ ନେଇଛୁ, ଏଥର କେବଳ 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 ନବୀନ ପଟ୍ଟନାୟକକୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ପରିସ୍ଥିତି ଆମର ଶଙ୍ଖର ଭଲ ଅଛି। ଶଙ୍ଖ ଏଠି 300-400 ଲିଡ୍ ଦେବ।
ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।